ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା ଗୋଟେ ଗୃହ ମଧ୍ୟରେ ଗୁରୁଜନମାନଙ୍କର ସମ୍ମାନ ରହୁନାହିଁ, ଦେଖିଲେ ଅସମ୍ମାନିତ ଗୁରୁଜନମାନେ ହେଉଛନ୍ତି, ବା ଆପଣମାନେ ଗୁରୁଜନମାନଙ୍କୁ ବା ବାପା ବା ମା ବା ବଡ଼ ଭାଇଙ୍କୁ ଉଗ୍ରତ ଭାବପୂର୍ଣ୍ଣ କଥାବାର୍ତ୍ତା କରିବା, ସଦା ସଦା ସେ ଘର ଭିତରେ ଖାଲି କ୍ରୋଧାନ୍ୱିତ ସମେତ ହେବା, ସାପ ଭଳି ଫଁ ଫଁ ହେବା, ଦେଖିବେ ୟାର ପ୍ରଭାବଟି କ'ଣ। ବିଶେଷ କରି ବାସ୍ତୁଶାସ୍ତ୍ରର ମତ ଅନୁସାରେ ପୂର୍ବ ଦିଗର କିଛି ତ୍ରୁଟି ଥାଏ। ଦେଖିଲେ ସେ ସ୍ଥାନରେ ବା ଘର ମଧ୍ୟରେ ଗୁରୁଜନମାନଙ୍କର ଯଦି ମାନହାନି ହେଉଛି, ଗୁରୁଜନମାନଙ୍କ ସମ୍ମାନ ରହୁନାହିଁ, ତେବେ ସେ ସ୍ଥାନରେ ପ୍ରତିକାରଟି କ'ଣ କରିବେ? ବହୁତ ସୁନ୍ଦର ସରଳ ପ୍ରତିକାରଟି ଅଛି। ଯେକୌଣସି ଆତ୍ମକାରକ ଗ୍ରହ ହେଲେ ରବି, ଯେକୌଣସି ରବିବାର ଦିନ, ଯଦି ଆହୁରି ସବୁଠୁ ଭଲ ରବିବାର ଦିନ ତିଥି ହିସାବରେ ଯଦି ପଡ଼ିଥିବ କ'ଣ ପୁରା କ୍ଲିୟର ଜାଣନ୍ତୁ। ଯଦି ପୂର୍ଣ୍ଣମୀ ତିଥି ପଡ଼ିଛି କିମ୍ବା ପୁଷ୍ୟା ନକ୍ଷତ୍ର ପଡ଼ିଛି କିମ୍ବା ରବିବାର ଦିନ ରବିଙ୍କର ନକ୍ଷତ୍ର ରହିଅଛି। ରବିଙ୍କ ନକ୍ଷତ୍ର କହିଲେ କ'ଣ ନା କୃତ୍ତିକା, ଉତ୍ତରା ଫାଲ୍ଗୁନୀ ବା ଉତ୍ତରାଷାଢ଼ ନକ୍ଷତ୍ର ଅଛି। ବେଲ ଗଛର ଚେରଟି ପୂର୍ବ ଦିଗକୁ ମୁଖ କରି ପଞ୍ଚାମୃତ ହେଉ ବା ଗଙ୍ଗା ଜଳ ହେଉ, ଧୂପ ଦୀପ କିଛି ଶ୍ରଦ୍ଧାପୂର୍ବକ ନୈବେଦ୍ୟ ଦେଇ ଛୋଟିଆ ଚେରଟି ଯଦି ବରଣି କରି ଆଣନ୍ତି, ଗୃହର ପୂର୍ବ ଦିଗରେ ଯଦି ତାକୁ ସ୍ଥାପନ କରନ୍ତି, ଲାଲ ବର୍ଣ୍ଣ ସୂତାରେ ଗୋଟେ ଜାଗାରେ ବାନ୍ଧିଦେବେ, ଆଉ ହାତ ମାରିବେ ନାହିଁ ସେ ସ୍ଥାନରେ କି ଖୋଲିବେ ନାହିଁ। ଦେଖିବେ ଯେଉଁ ଗୃହରେ ଗୁରୁଜନମାନଙ୍କର ସମ୍ମାନ ହାନି ହେଉଥାଏ, ଗୁରୁଜନମାନଙ୍କର କଥାର ପ୍ରଭାବ କିଛି ପଡ଼ୁନଥାଏ, ସଦାସର୍ବଦା ମତ ପାର୍ଥକ୍ୟ ଦେଖାଦେଉଥାଏ, ଧନର ଅଭାବ ଅନଟନ ଲାଗି ରହୁଥାଏ, ତେବେ ସେ ସ୍ଥାନରେ ଆଉ କ'ଣ ନା ଜ୍ୟେଷ୍ଠ ଗୃହ ମଧ୍ୟରେ ଧରାଯାଉ ଜ୍ୟେଷ୍ଠ ପୁଅ ସଦା ସଦା କୂଳର ପ୍ରତିବନ୍ଧକ କାର୍ଯ୍ୟମାନ କରିବା, ବିରୋଧାଭାସ କାର୍ଯ୍ୟ କରିବା, ସେଇ ସ୍ଥାନରେ ଏଇ ବେଲଗଛର ଚେରକୁ ବେଲ ମାନେ ରବିବାର ନକ୍ଷତ୍ର ଯେଉଁ କହିଲି, କିମ୍ବା ରବିବାର ପୁଷ୍ୟା ନକ୍ଷତ୍ର କିମ୍ବା ଯେଉଁ ଏବଂ ରବିବାର ଦିନ ପୂର୍ଣ୍ଣମୀ ତିଥି ପଡ଼ିଥାଏ, ତାକୁ ଯଦି ବର୍ଣ୍ଣି କରି ଆଣିକି ପୂର୍ବ ଦିଗରେ ଲାଲବର୍ଣ୍ଣ ସୂତାରେ ଧାରଣ କରନ୍ତି, ବାନ୍ଧନ୍ତି। କିନ୍ତୁ ପ୍ରତ୍ୟେକ ରବିବାର ଦିନ ଘର ଭିତରେ ଆମିଷ ପ୍ରବେଶ ନିଷେଧ କରିବେ। ବିଷ୍ଣୁଙ୍କର ସହସ୍ରନାମ ହେଉ ବା ଶ୍ରୀମଦ୍ ଭଗବତ ଗୀତା ହେଉ ବା ଭାଗବତ ହେଉ ବା ଗୀତ ଗୋବିନ୍ଦ ହେଉ, ବିଷ୍ଣୁଙ୍କର କିଛି ପଠନ କରୁଥିବେ। ଦେଖିବେ ସେଇ ଘରେ ଯେଉଁ ଅଶାନ୍ତି ଅନୁଭବ ହେଉଥିଲା, ସମ୍ମାନ ହାନି, ପ୍ରତିବନ୍ଧକ ବାଧକ, ସମ୍ମାନ ମିଳୁନଥିଲା, ଏଇ କାର୍ଯ୍ୟ କରିବା ପରେ ଦେଖିବେ ଆପଣଙ୍କର ଚାଲିଚଳନ, ଆଚାର ବ୍ୟବହାର, ପରିବେଶ ପାରିପାର୍ଶ୍ୱ ବଦଳି ଅଛି କି ନାହିଁ। ତେବେ ପ୍ରତିକାରଟି କରିବେ। କିଛି ଦିନ ପରେ ଆପଣମାନଙ୍କର ଅନୁଭବ ଅନୁଭୂତି ଯାହା ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ ଦେଇପାରିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଚ୍ୟାନେଲଟି ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରୁଥିବେ। ପାଖରେ ଯେଉଁ ବଟନ୍ ଦିଆହେଇଥିବ ଲଗେଇ ତାକୁ ଦବାଇବେ ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ମୁଁ ଯେଉଁ ଭିଡ଼ିଓଟି କରୁଥିବି ପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତେବେ ରହୁଅଛି, ଏଇଭଳି ସମସ୍ୟା ସମାଧାନ, ଅନେକ ସମସ୍ୟାର ସୂକ୍ଷ୍ମ ସମାଧାନ ସମ୍ପର୍କରେ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ କିଛି କିଛି ଆଲୋଚନା କରିବା। ଏବେ ରହୁଅଛି, ଜୟ ଜଗନ୍ନାଥ।